କାଶୀପୁରଠାରୁ ବନ୍ଧମାଣ୍ଡି ଯାଉଥିବା ଲକ୍ଷ୍ମୀ ବସ୍ ଦୁର୍ଘଟଣା ଘଟିଛି। ବସ୍ରେ 47 ଜଣ ଯାତ୍ରୀ ଥିଲେ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ର ବ୍ରେକ୍ ଫେଲ୍ ହୋଇଯିବା ଯୋଗୁଁ କାଙ୍ଗୁଡୁମା ଘାଟି ତଳକୁ ଗାଡ଼ିଟି ଜମି ଭିତରେ ଖସି ପଡ଼ିଛି। ଗାଡ଼ିରେ 47 ଜଣ ଲୋକ ବସିଥିଲେ, 3 ଜଣ ଲୋକ ଆହତ ହୋଇଛନ୍ତି ଏବଂ ସେମାନେ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରକାଶ ଥାଉକି ଆଜି କାଶୀପୁର ବୁଧବାର ସାପ୍ତାହିକ ହାଟ ଥିବା ଯୋଗୁଁ ଗାଡ଼ିରେ ଅଧିକ ଲୋକ ଥିଲେ। ମାଣ୍ଡିବିଶିଠାରୁ କାଶୀପୁର ରାସ୍ତା କାମ ଚାଲିଥିଲା ବେଳେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
Conductor, ମୋ ନାଁ ହେଉଛି ଈଶ୍ୱର ପୂଜାରୀ।
ଏ ଗାଡ଼ି କୋଉଠୁ କୋଉଠୁ ଆସିଥିଲା?
ବସ୍ଟା କାଶୀପୁରରୁ ବନ୍ଧମାଣ୍ଡି ଯାଇଥାନ୍ତା ଆଜ୍ଞା।
କେତେ ଜଣ ଥିଲେ ପାସେଞ୍ଜର?
ଟୋଟାଲ୍ 47 ଜଣ ଥିଲେ ଆଜ୍ଞା ପାସେଞ୍ଜର।
କାହା ଇଞ୍ଜୁର୍ଡ ହେଇନାହାନ୍ତି କି?
ଇଞ୍ଜୁର୍ଡ ମାନେ ଦୁଇ ଜଣଙ୍କୁ ହେଇଛି। ଦୁଇ ଜଣଙ୍କର ହାତ ବାଜି ଖଣ୍ଡିଆ ହେଇଛି, ଆଉ ଜଣଙ୍କର ନାକ ପାଖରେ ଫାଟି ଯାଇଛି, ଆଉ କାହାକୁ କିଛି ହେଇନି।
ଆଉ ତାଙ୍କୁ ମେଡ଼ିକାଲ ନେଇଜନ୍ କଲେ କି?
ହଁ, ଦୁଇ ଜଣଙ୍କୁ କାଶୀପୁରରୁ ନିଆଗଲା, ଆଉ ଜଣଙ୍କୁ ମାଣ୍ଡିବିଶି ମେଡ଼ିକାଲରେ ଭର୍ତ୍ତି କରାଯାଇଛି।
ମାନେ ଏତେ ସିରିୟସ୍ ନାହାନ୍ତି ଅଛନ୍ତି ନା?
ନାଇଁ, ସିରିୟସ୍ କେହି ନାହାନ୍ତି।
କ'ଣ ହେଇଥିଲା ଗାଡ଼ିର ଆକ୍ଚୁଆଲି?
ଗାଡ଼ିର ଆକ୍ଚୁଆଲି ଆଗରୁ ବି ମେଣ୍ଟେନାନ୍ସ ପାଇଁ କମ୍ପ୍ଲେନ୍ ଦିଆହେଇଥିଲା, ବ୍ରେକ୍ ଟିକେ କମଜୋର ଥିଲା, ସେଥିପାଇଁ।
ବାବୁଲା ଆଜ୍ଞା, ବାବୁଲା ମାଝୀ।
କ'ଣ ହେଇଥିଲା ଗାଡ଼ିର?
ଇଏ ବ୍ରେକ୍ ଫେଲ୍ ହେଇଗଲା ଆଜ୍ଞା।
କୋଉଠୁ ମାନେ ଗାଡ଼ିଟା ଆସୁଥିଲା?
ହଁ, ଆସୁଥିଲା ଆଜ୍ଞା, କାଶୀପୁରରୁ ଆସୁଥିଲା ଆଉ ବନ୍ଧମାଣ୍ଡି ଯିବା।
ବ୍ରେକ୍ ମେଣ୍ଟେନ୍ ହେଇପାରିଲାନି କି?
ଟିକେ କମ୍, ବ୍ରେକ୍ କମ୍ ଧରୁଥିଲା ଆଜ୍ଞା।
ଆଚ୍ଛା।
ତାକୁ କମ୍ପ୍ଲେନ୍ ଦିଆହେଇଥିଲା, ସୁପରଭାଇଜର କମ୍ପ୍ଲେନ୍ ଦିଆହେଇଥିଲା, ଯାହା ଚାଲ ଭଲାକୁ ଆମେ ଆସିଥିଲୁ ଆଜ୍ଞା।
ଆଚ୍ଛା, ଗାଡ଼ି ତ ସ୍ଲୋ ଥିବ?
ହଁ, ସ୍ଲୋ ଥିଲା ଆଜ୍ଞା।
କାହା କିଛି ହେଇନି?
ନାଇଁ, କାହାକୁ କିଛି ହେଇନାହିଁ, ଦୁଇ ଜଣକୁ ଟିକେ ଇଏ ହେଇଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି।